ଆମ ସହିତ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଟ୍ୱିଟ୍ ଆସି ପହଞ୍ଚୁଛି ଯେ ଯେଉଁଭଳି ଭାବେ ଟ୍ୱିଟ୍ କରିଛନ୍ତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତରେ, ଭାରତ ରତ୍ନ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତରେ ସେ ଦୁଃଖିତ ଏବଂ ଏହା ମଧ୍ୟ ଲେଖିଛନ୍ତି ଯେ "Development trajectory of our nation" ଏହା ବୋଲି ମଧ୍ୟ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। "A scholar par excellence, a towering statesman" ବୋଲି ଅଭିହିତ କରିଛନ୍ତି ପ୍ରଣବ ମୁଖାର୍ଜୀ। ପ୍ରକୃତରେ ସେ ଦଳଠାରୁ ଉର୍ଦ୍ଧ୍ୱ ଥିଲେ ଏବଂ ଏହା ମଧ୍ୟ କହିଛନ୍ତି ଯେ political spectrum, he was admired across the political spectrum and by all section of society. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଟ୍ୱିଟ୍ ଆସି ପହଞ୍ଚୁଛି, କାହିଁକିନା ଇନ୍ଦିରା ଗାନ୍ଧୀଙ୍କ ଠାରୁ ନେଇ ପିଭି ନରସିଂହା ରାଓଙ୍କ ଠାରୁ ନେଇ ଏପର୍ଯ୍ୟନ୍ତ କୋଉଠି ନା କୋଉଠି ପ୍ରଣବ ମୁଖାର୍ଜୀ ଦଳଠାରୁ ଉର୍ଦ୍ଧ୍ୱରେ ଥିଲେ ଏବଂ କଂଗ୍ରେସରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଅମଳରେ 1969ରେ ସେ ଏଣ୍ଟ୍ରି କରିଥିଲେ ପଲିଟିକ୍ସରେ, ସେତେବେଳେ ସେ ଇନ୍ଦିରା ଗାନ୍ଧୀଙ୍କର ବେଶ ବିଶ୍ୱାସ ଭାଜନ ହୋଇପାରିଥିଲେ, ଯେଉଁଥିପାଇଁ ତାଙ୍କୁ କ୍ୟାବିନେଟ୍ ମିନିଷ୍ଟ୍ରି ବି ମିଳିଥିଲା। 5 ଦଶନ୍ଧିର ପଲିଟିକାଲ କ୍ୟାରିୟର, ଅର୍ଥାତ୍ 1969ରୁ ନେଇ ଏପର୍ଯ୍ୟନ୍ତର କ୍ୟାରିୟର ତାଙ୍କର 5 ଦଶନ୍ଧିର ଇଏ ପଲିଟିକାଲ କ୍ୟାରିୟରରେ ସେ ନା କେବଳ ଦକ୍ଷ, ଯୋଗ୍ୟ, ଅଭିଜ୍ଞ ରାଜନେତା ଥିଲେ, ବ୍ୟକ୍ତିତ୍ୱ ତାଙ୍କର ଯଦି କହିବା ତାହେଲେ ବେଶ ଭଦ୍ର, ସରଳ, ଅମାୟିକ ଏବଂ ଯେଉଁଭଳି ଭାବେ ଭର୍ତ୍ତୃହରି ମହତାବ କହିଥିଲେ, ବେଶ ପାଖରୁ ଜାଣିଛନ୍ତି, ପାରିବାରିକ ସମ୍ପର୍କ ରହିଛି, ସେ ବେଶ ଦୃଢ଼ ମନା ମଧ୍ୟ ଥିଲେ। ଇଏ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଫଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କେଉଁଭଳି ଭାବେ ଗୋଟିଏ ଫଟୋରେ ଆପଣ ଦେଖୁଛନ୍ତି ଚରଣ ସ୍ପର୍ଶ କରିବାର, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଅନ୍ୟ ଏକ ଫଟୋ ମଧ୍ୟ ଦେଖୁଛନ୍ତି କରମର୍ଦ୍ଦନର। 2019ରେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଏବଂ ସେ ଭାରତର ରତ୍ନ ହିଁ ଥିଲେ। ଏଭଳି ଭାବେ ଜଣେ ଦୃଢ଼ମନା, ଜଣେ ଭଲ ଅର୍ଥମନ୍ତ୍ରୀ ଏବଂ ବେଶ ଟାଣୁଆ ରାଜନେତାକୁ ଆଜି ହରାଇ ଦେଇଛି ଦେଶ। ଦୁଃଖଦ ଖବର ଆସି ପହଞ୍ଚୁଛି ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରୁ, ଯେଉଁଭଳି ଭାବେ ଆଶା କରାଯାଉଥିଲା ଯେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କାହିଁକିନା ପୂର୍ବରୁ ତାଙ୍କର ପୁଅ ଅଭିଜିତ ମୁଖାର୍ଜୀ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ମୋ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଯେତେବେଳେ ଗୁଜବ ଆସି ପହଞ୍ଚୁଥିଲା, ସେତେବେଳେ ଲାଗୁଥିଲା ଏବଂ ଆଶା ବି ଉଜ୍ଜୀବିତ ହେଉଥିଲା, ଆଶା ବଢୁଥିଲା ଯେ ପ୍ରଣବ ମୁଖାର୍ଜୀ ସୁସ୍ଥ ହୋଇ ଘରକୁ ଫେରିବେ। ରାଜନାଥ ସିଂଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଟ୍ୱିଟ୍ ଜରିଆରେ ଏବଂ ସମସ୍ତଙ୍କର ସେଇ ଏକା ପ୍ରତିକ୍ରିୟା ଯେ ପ୍ରଣବ ମୁଖାର୍ଜୀ, ଭାରତରତ୍ନ ପ୍ରଣବ ମୁଖାର୍ଜୀ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି ଏବଂ ଇଏ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚିଛି ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ରହିଛି ଭାରତ ପାଇଁ, ଯେଉଁ ଅବଦାନ ରହିଛି ଭାରତ ପାଇଁ, ତାହା ନିଶ୍ଚିତ ରୂପେ ସ୍ମରଣୀୟ ମଧ୍ୟ ହେଇକି ରହିବ। କାହ୍ନୁ ଲେଙ୍କା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଆଉ ନାହାନ୍ତି ପ୍ରଣବ ମୁଖାର୍ଜୀ, ଆପଣଙ୍କ ପ୍ରତିକ୍ରିୟା ସାର୍?
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। ତାଙ୍କର ଦେହାନ୍ତ ଖବର ଅତ୍ୟନ୍ତ ମର୍ମାହତ ମତେ କରିଛି। କାହିଁକି ନା ଦୀର୍ଘ 30-40 ବର୍ଷ ମୋ ରାଜନୀତିକ ଜୀବନରେ ମୁଁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇ କାର୍ଯ୍ୟ କରିଛି। ପ୍ରଣବ ବାବୁ ଜଣେ ଦୃଢମନା ଥିଲେ। ସେ କଂଗ୍ରେସ ଦଳରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଥିଲେ, ସେ ଦଳର ଉର୍ଦ୍ଧ୍ୱରେ ରହିକିରି କଂଗ୍ରେସ ଦଳକୁ ଗଢିବା ପାଇଁ କି ଚାହିଁଥିଲେ। ଏହି ସମୟରେ ଯେତେବେଳେ ପ୍ରଣବ ବାବୁଙ୍କର ଦେହାନ୍ତ ଆଜି ହେଇଯାଇଛି, ଏହା କେବଳ ଭାରତ ବର୍ଷର ଭାରତର ଇଏ ନାହିଁ, କେବଳ କଂଗ୍ରେସ ଦଳର ଇଏ କିଛି କ୍ଷତି ନାହିଁ, କେବଳ ଏହା ହେଉଛି ଭାରତ ବର୍ଷର କ୍ଷତି। ଇଏ କ୍ଷତିକୁ ପୂରଣ କରି ହବ ନାହିଁ, ଯାହା ପ୍ରଣବ ବାବୁ ଇଏ କରିକି ଯାଇଛନ୍ତି। ମୁଁ ପ୍ରଣବ ବାବୁଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ସେ ଏଭଳି ଭାବରେ ସ୍ନେହୀ ଥିଲେ, ଶ୍ରଦ୍ଧାଳୁ ଥିଲେ ଏବଂ ଯାହାଙ୍କ ସହିତ ସେ କାର୍ଯ୍ୟ କରିଛନ୍ତି ଏବଂ ରାଜ୍ୟର ଦେଶର ମଙ୍ଗଳ ପାଇଁ ଯାହା ଦରକାର ତାହା କରିବା ପାଇଁ କି ସେ କାର୍ଯ୍ୟ କରିଛନ୍ତି। ଆଜି ପ୍ରଣବ ବାବୁଙ୍କର ଦେହାନ୍ତରେ ଆଜି ଆମେ ସମସ୍ତେ ମର୍ମାହତ, ସାରା କଂଗ୍ରେସ ଦଳ ମଧ୍ୟ ମର୍ମାହତ।
ଶ୍ରୀଯୁକ୍ତ ଲେଙ୍କା, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ କହୁଛୁ ଯେ ଇନ୍ଦିରା ଗାନ୍ଧୀଙ୍କ ଠାରୁ ନେଇ ପିଭି ନରସିଂହା ରାଓଙ୍କଠୁ ନେଇ ମନମୋହନ ସିଂ ସରକାରଙ୍କ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି ପ୍ରଣବ ମୁଖାର୍ଜୀ। ଗୁରୁତ୍ୱପୂର୍ଣ୍ଣ ମିନିଷ୍ଟ୍ରି ମଧ୍ୟ ତାଙ୍କ ହାତରେ ରହିଛି। ଅର୍ଥମନ୍ତ୍ରୀ ଭାବେ କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ଭାବେ କୁହନ୍ତୁ, ଫରେନ୍ ମିନିଷ୍ଟର ହିସାବରେ କୁହନ୍ତୁ, ବୈଦେଶିକ ମନ୍ତ୍ରୀ ଭାବେ କୁହନ୍ତୁ, ସବୁଥିରେ ଯେଉଁ ଯେଉଁ ମିନିଷ୍ଟ୍ରି ତାଙ୍କୁ ମିଳିଥିଲା, ସେଇ ସବୁ ପୋର୍ଟଫୋଲିଓରେ ସେ ନିଜର ଦକ୍ଷତା ମଧ୍ୟ ସଫଳତାର ସହିତ ପ୍ରତିପାଦନ କରିଛନ୍ତି। ଶ୍ରୀଯୁକ୍ତ ଲେଙ୍କା।
ନିଶ୍ଚିତ ଭାବରେ ଯୋଉ ଯୋଉ ପୋର୍ଟଫୋଲିଓରେ, ଯୋଉ ଯୋଉ ଦାୟିତ୍ୱରେ ସେ ରହିଥିଲେ, ସେ ତାଙ୍କର କୃତିତ୍ୱକୁ ପ୍ରତିପାଦିତ କରିଛନ୍ତି। କେବଳ କୃତିତ୍ୱକୁ ପ୍ରତିପାଦିତ କରିନାହାନ୍ତି, ସେଥିପାଇଁ ଭାରତ ବର୍ଷରେ ସେ ଭାରତ ରତ୍ନ ଉପାଧି ପାଇଛନ୍ତି ଏବଂ ତାଙ୍କର ତାଙ୍କର ଯେକୌଣସି କାର୍ଯ୍ୟକ୍ରମକୁ ଆଜି ସମସ୍ତେ ଭାରତବାସୀ ମନେ ପକାଉଛନ୍ତି ଯେ ପ୍ରଣବ ବାବୁ ଆଉ ନାହାନ୍ତି। ଏଇଭଳି ଏକ ଜଣେ ବ୍ୟକ୍ତି ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଚିରଦିନ ପାଇଁ ଚାଲିଗଲେ।
ସାର୍, କେବଳ ଭଲ ରାଜନେତା ଥିଲେ ବୋଲି ମନେ ପକାଉନାହାନ୍ତି, ଭଲ ବ୍ୟକ୍ତିତ୍ୱ ମଧ୍ୟ ଥିଲେ ବୋଲି ମନେ ପକାଉଛନ୍ତି। ଭଲ ବ୍ୟକ୍ତିତ୍ୱ ଥିଲେ, ସେଇଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଠାରୁ ନେଇ ମନମୋହନ ସିଂଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପ୍ରକାର ଉପରେ ଏକ ବିଶ୍ୱାସ, ଏକ ଆସ୍ଥା ମଧ୍ୟ ପ୍ରକଟ କରିଥିଲେ, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ମିନିଷ୍ଟ୍ରି ମଧ୍ୟ ତାଙ୍କୁ ମିଳୁଥିଲା।
ହଁ, ଗୁରୁତ୍ୱପୂର୍ଣ୍ଣ ମିନିଷ୍ଟ୍ରି କେବଳ ନୁହେଁ, ସେ ବଡ ବିଶ୍ୱସ୍ତ ଥିଲେ। ଯେକୌଣସି କଂଗ୍ରେସର କୌଣସି ନୀତି ନିୟାମକ କାର୍ଯ୍ୟକ୍ରମ ଉପରେ ଯେତେବେଳେ ଯାହା ଗ୍ରହଣ କରାଯିବ, ପ୍ରଣବ ମୁଖାର୍ଜୀଙ୍କୁ ପଚରା ଯାଉଥିଲା ଏବଂ ତାଙ୍କର ପରାମର୍ଶକୁ ନିଆଯାଇକି କାର୍ଯ୍ୟକ୍ରମ କରାଯାଉଥିଲା। ପ୍ରଣବ ମୁଖାର୍ଜୀଙ୍କ ପରାମର୍ଶକୁ ଛାଡି କଂଗ୍ରେସର କାର୍ଯ୍ୟକ୍ରମ ହୋଇପାରିନଥିଲା ବା ହଉନଥିଲା। ସେଇ ପ୍ରଣବ ବାବୁ ଯେତେବେଳେ ରାଷ୍ଟ୍ରପତି ହେଲେ ମଧ୍ୟ ସେ କଂଗ୍ରେସ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ଯଦିଓ ରାଷ୍ଟ୍ରପତିର ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଅନ୍ତରରେ କଂଗ୍ରେସ ପ୍ରତି ଯୋଉ ଭକ୍ତି, ତାଙ୍କର ଯୋଉ ଅନ୍ତର, ତାଙ୍କର ଯୋଉ ଶ୍ରଦ୍ଧା ସ୍ନେହ ଥିଲା, ସେ ଶେଷ ପର୍ଯ୍ୟନ୍ତ ସେ ରହିଥିଲା।
ଶ୍ରୀଯୁକ୍ତ ଲେଙ୍କା, ଆପଣ ମଧ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଅନେକ ବାର ପ୍ରଣବ ମୁଖାର୍ଜୀଙ୍କ ସହିତ ଭେଟିବାର ଅବସର ଆସିଥିବ, ଅନେକ ବାର ଆପଣ ତାଙ୍କ ସହିତ ବସିଥିବେ। ଯେତେବେଳେ ବ୍ୟକ୍ତିଗତ ଭାବେ ସେ କଥା ହୁଅନ୍ତି, କାହାକୁ ନେଇ ଚିନ୍ତା ପ୍ରକଟ କରନ୍ତି, କେଉଁ ବିଷୟରେ ଅଧିକ ଆଲୋଚନା କରନ୍ତି?
ସେ ତାଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହେଇଛି। ମନ୍ତ୍ରୀ ହିସାବରେ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କ ସହିତ କାର୍ଯ୍ୟ କରିଛି। ନରସିଂହ ରାଓ ମିନିଷ୍ଟ୍ରିରେ ତାଙ୍କ ସହିତ କାର୍ଯ୍ୟକ୍ରମ କରିଛି ଏବଂ ଯେତେବେଳେ ତାଙ୍କ ସହିତ ରାଷ୍ଟ୍ରପତି ହିସାବରେ ମଧ୍ୟ ତାଙ୍କୁ ମୁଁ ଭେଟିଛି ଏବଂ ଯେତେବେଳେ ତାଙ୍କ ସହିତ ମୁଁ ଆରମ୍ଭ କୁହେ, ସେତେବେଳେ ସେ ଗୋଟିଏ କଥା ସର୍ବଦା କହନ୍ତି, କଂଗ୍ରେସ ଗୋଟିଏ ରାଜନୈତିକ ଦଳ ନୁହେଁ। କଂଗ୍ରେସର କାର୍ଯ୍ୟକ୍ରମ ଗ୍ରହଣ କରିବା, ଠିକ ମାର୍ଗରେ ଗ୍ରହଣ କରିବା ଅର୍ଥ ଭାରତବର୍ଷକୁ ଠିକ ମାର୍ଗରେ ଗତି କରିବା।
ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। କାହ୍ନୁ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରୁଥିଲେ।